ସପ୍ତମତମ ଓଡ଼ିଆ ଟେଲି ଆୱାର୍ଡ ଆଜି ଓଡ଼ିଶା ସରକାରଙ୍କର ସଂସ୍କୃତି ବିଭାଗ ତରଫରୁ ଦିଆଯାଇଛି। ଏହି କାର୍ଯ୍ୟକ୍ରମ ଉତ୍କଳ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶା ସରକାରଙ୍କର ସଂସ୍କୃତି ସଚିବ ମନୋରଞ୍ଜନ ପାଣିଗ୍ରାହୀ, ବିଜୟ ଜେନା ଉପସ୍ଥିତ ଥିଲେ। ସପ୍ତମ ଓଡ଼ିଆ ଟେଲି ଆୱାର୍ଡ ଆଜି ଓଡ଼ିଶା ସରକାରଙ୍କର ସଂସ୍କୃତି ବିଭାଗ ତରଫରୁ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଉତ୍କଳ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିବା ବେଳେ ଓଡ଼ିଶା ସରକାରଙ୍କର ସଂସ୍କୃତି ସଚିବ ଶ୍ରୀ ମନୋରଞ୍ଜନ ପାଣିଗ୍ରାହୀ, ବିଜୟ କୁମାର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଅକ୍ଷୟ ପରିଜାଙ୍କୁ ତାଙ୍କର ପାଇକ ବିଦ୍ରୋହ ପାଇଁ ମିଳିଥିଲା ଏବଂ ଏହି କାର୍ଯ୍ୟକ୍ରମରେ ବେଶୀ ଲୋକ ନଥିବା ଯୋଗୁଁ ଅଭିନେତା ଉତ୍ତମ ମହାନ୍ତି ଦୁଃଖ ପ୍ରକାଶ କରିଥିଲେ। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। 20 ଡିସେମ୍ବର ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଭୁବନେଶ୍ୱର ଶାଖା ତରଫରୁ ନାଗରିକ ଆଇନ 2019କୁ ସମର୍ଥନ କରି ଏବଂ ରାଜ୍ୟରେ ଏନ୍ଆର୍ସି ଲାଗୁ କରିବା ପାଇଁ ଦାବି କରି ଏକ ବାଇକ୍ ରାଲି ଉତ୍କଳ ବିଶ୍ୱବିଦ୍ୟାଳୟଠାରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ଆୟୋଜିତ କରାଯାଇଛି। ଭୁବନେଶ୍ୱରରେ ଥିବା ବିଭିନ୍ନ କ୍ୟାମ୍ପସରୁ 300 ସଂଖ୍ୟାରେ ବିଦ୍ୟାର୍ଥୀ ଏଥିରେ ଯୋଗ ଦେଇ ନାଗରିକ ଆଇନ 2019କୁ ସମର୍ଥନ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ରାଜ୍ୟରେ ଏନ୍ଆର୍ସି ଲାଗୁ ହେବ ନାହିଁ ମନ୍ତବ୍ୟ ସ୍ପଷ୍ଟୀକରଣ ମାଗିବା ସହ ଏହାକୁ ରାଜ୍ୟରେ ଲାଗୁ କରିବା ପାଇଁ ଦାବି ପ୍ରସ୍ତୁତ କରିଛନ୍ତି। ଛାତ୍ରଛାତ୍ରୀମାନେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ପହଞ୍ଚି ସାରିବା ପରେ "ଭାରତ ମାତା କି ଜୟ", "Student support CAA", "We demand NRC in Odisha" ଆଦି ନାରା ଦେଇଥିଲେ। ଏକ 70 ଫୁଟର ତିରଙ୍ଗା ଧରି ମାଷ୍ଟର କ୍ୟାଣ୍ଟିନ୍ର ଗୋଲେଇ ଛକରେ ରାଲି କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଏନ୍ଆର୍ସି ଲାଗୁ କରିବା ପାଇଁ ନିଜ ନିଷ୍ପତ୍ତିକୁ ପରିବର୍ତ୍ତନ ନ କରିବା ପାଇଁ ଦାବି ପ୍ରସ୍ତୁତ କରିଥିଲେ। ଏହି ଅବସରରେ ବିଦ୍ୟାର୍ଥୀ ପରିଷଦର ରାଜ୍ୟ ସମ୍ପାଦକ ଶ୍ରୀ ଶଶିକାନ୍ତ ମିଶ୍ର ଯୋଗ ଦେଇ କହିଥିଲେ ଯେ ଦୀର୍ଘ ଦିନ ଧରି ବାଂଲାଦେଶ, ପାକିସ୍ତାନ, ଆଫଗାନିସ୍ତାନରେ ଧାର୍ମିକ ଧାରଣାରେ ନିର୍ଯାତନାର ଶିକାର ହୋଇ ଆସୁଥିବା ତଥା ଭାରତରେ ଶରଣ ନେଇଥିବା ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନଙ୍କ ପାଇଁ ନାଗରିକ ଆଇନ 2019 ଏକ ବରଦାନ ସଦୃଶ। ଏହି ଆଇନରେ କୌଣସି ଧର୍ମ ବା ସମ୍ପ୍ରଦାୟ ବିରୁଦ୍ଧରେ କୌଣସି ବି କଥା କୁହାଯାଇ ନଥିବା ବେଳେ କିଛି ବ୍ୟକ୍ତିବିଶେଷ ନିଜର ଭୋଟ ବ୍ୟାଙ୍କର ରାଜନୀତିକୁ ମଜବୁତ କରିବା ପାଇଁ ତଥା ଦେଶକୁ ଭାଙ୍ଗିବାର ନିଜର ଷଡ଼ଯନ୍ତ୍ରକୁ ଆଗକୁ ନେବା ପାଇଁ ଯେଉଁଭଳି ଭାବରେ ଅପପ୍ରଚାର ଚଳାଇଛନ୍ତି, ତାହାକୁ ବିଦ୍ୟାର୍ଥୀ ପରିଷଦ ନିନ୍ଦା କରୁଛି।
ସରକାର ଯେଉଁଭଳି ଭାବେ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ବହୁତ ଭଲ ପଦକ୍ଷେପ ନେଇଛନ୍ତି, ତାକୁ ସପୋର୍ଟ କରିବା ପାଇଁ ବିଦ୍ୟାର୍ଥୀ ପରିଷଦରେ ବାଇକ୍ ଏବଂ ଯେଉଁଭଳି ଭାବେ ଦେଶଦ୍ରୋହୀମାନେ କିଛି କ୍ୟାମ୍ପସରେ, ତଥାକଥିତ କ୍ୟାମ୍ପସରେ ମାନେ ହିଂସା ଫେଲାଉଛନ୍ତି, ତାକୁ ବିରୋଧ କରିବା ପାଇଁ ଆଜି ଏ ରାଲି। ଏବଂ ଶେଷରେ ଏନ୍ଆର୍ସି ଭଳି ଭଲ ପଦକ୍ଷେପକୁ ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ପଟ୍ଟନାୟକ ଯେଉଁଭଳି ବିରୋଧ କରୁଛନ୍ତି, ତାକୁ ପ୍ରତିବାଦ କରି ଏ ଶୋଭାଯାତ୍ରା। ତେଣୁ ବିଦ୍ୟାର୍ଥୀ ପରିଷଦ ଡିମାଣ୍ଡ କରୁଛି କି ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟକୁ ତୁରନ୍ତ ଲାଗୁ କରିବା ସହିତ ଏନ୍ଆର୍ସିକୁ ମଧ୍ୟ ତୁରନ୍ତ ଲାଗୁ କରିବା ପାଇଁ ସପୋର୍ଟ କରନ୍ତୁ। ତା ପାଇଁ ବିଦ୍ୟାର୍ଥୀ ପରିଷଦ ରାଲି ଏବଂ ନା କି ଆମକୁ ମୁସଲମାନଙ୍କ ପାଖରେ ଖରାପ, ନା କି ଆମକୁ କାହା ପାଖରେ, ଆମକୁ ଦେଶଦ୍ରୋହୀ ଯେଉଁମାନେ ଇଣ୍ଟେଲେକ୍ଚୁଆଲ ଟେରୋରିଜିମ୍ ନାଁରେ ଛାତ୍ରମାନଙ୍କୁ, ସମାଜକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁମାନଙ୍କୁ ଆଜାଦ ଗ୍ରୁପ ଆଜାଦ ମାଗୁଛନ୍ତି, ତାଙ୍କୁ ଆମେ ଆଜାଦ ଦେବା ପାଇଁ ଆଜି ରାଲି କାଟୁ। ଯେଉଁମାନେ ଲେନିନବାଦ ସେ ଆଜାଦ ଚାହୁଁଛନ୍ତି, ଯେଉଁମାନେ ନକ୍ସଲବାଦର ଆଜାଦ ଚାହୁଁଛନ୍ତି, ତାକୁ ମଧ୍ୟ ଆଜାଦ ଦିଆଯିବ, ତା ପାଇଁ ଏ ଶୋଭାଯାତ୍ରା।
ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟ, ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟ କିଛି ଛାତ୍ର ଏହାକୁ ନେଇ ହିଂସାକାଣ୍ଡ ନିଭାଇବା ପରେ ଯେଉଁଭଳି ଭାବେ ଛାତ୍ର ସୁରକ୍ଷା ସିଏଏର ବିରୋଧ କରୁଛନ୍ତି ବୋଲି ମାହୋଲ ଠିଆ କରିବା ପାଇଁ ଚେଷ୍ଟା କରାଯାଉଛି, ଏହା ସମ୍ପୂର୍ଣ୍ଣ ନିନ୍ଦନୀୟ ଏବଂ ମିଥ୍ୟା ଅଟେ। ଭାରତର ବିଭିନ୍ନ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ପାଠ ସାଧାରଣ ଛାତ୍ର ସିଏଏର ସମର୍ଥନରେ ଅଛନ୍ତି। ବସୁଧୈବ କୁଟୁମ୍ବକମ୍ ଭଳି ଭାରତୀୟ ପରମ୍ପରାର ବାହକ ନାଗରିକ ଆଇନ 2019 ନିଶ୍ଚିତ ରୂପେ ଅତୀତରେ ଯେଉଁଭଳି ଭାବେ ଇରାନ, ଇସ୍ରାଏଲ ଏବଂ ବାଂଲାଦେଶରେ 1971ରେ ଆସିଥିବା ହିନ୍ଦୁମାନଙ୍କ ପାଇଁ ଭାରତର ଉଦାର ହୃଦୟକୁ ଖୋଲି ଦେଇଥିଲା, ଠିକ୍ ସେହି ପରମ୍ପରାକୁ ଆଗକୁ ବଢ଼ାଇ ଆଉ ଏକ ଐତିହାସିକ ମାନ ବୋଲି ରାଜ୍ୟ ସମ୍ପାଦକ ନିଜ ବକ୍ତବ୍ୟରେ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ନାରାୟଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦୀର୍ଘ 4ରୁ 5 ମାସ ହେବ ଦେବଗଡ଼ ଜିଲ୍ଲାରେ ଦେଖାଦେଇଛି ହାତୀ ଆତଙ୍କ। ଏହି ହାତୀ ଆତଙ୍କ ଏବେ ଗାଁ ଦାଣ୍ଡରେ ସୀମିତ ନ ରହି ଦେବଗଡ଼ ଜିଲ୍ଲା ସଦର ମହକୁମାଠାରୁ ମାତ୍ର 4 କିଲୋମିଟର ଦୂରରେ ଥିବା ଶିମିଳିଆବାହାଲ ଦେବଗଡ଼ ପୌରାଞ୍ଚଳର 10 ନମ୍ବର ୱାର୍ଡରେ ବେଞ୍ଜାତି ନାଳି ସାହିରେ ଦୀର୍ଘ 4 ଦିନ ହେବ ମାତିଛନ୍ତି ହାତୀପଲ। ସନ୍ଧ୍ୟା ଗଡ଼ିଗଲେ ପ୍ରାୟ 17ଟି ହାତୀ ହେଉଛନ୍ତି ଗାଁ ମୁହାଁ। ଧାନ ଅମଳ ସମୟ ହୋଇଥିବାରୁ ଖଳାରେ ଥିବା ଧାନକୁ ଆସି ଖାଇଯାଉଛନ୍ତି ହାତୀପଲ ଓ ନଷ୍ଟ କରୁଛନ୍ତି ଶୀତକାଳୀନ ଫସଲ ଯଥା ଟମାଟୋ, ଲଙ୍କା ଭଳି ଫସଲକୁ ପାଦରେ ମାଡ଼ି ଦଳି ଦେଉଥିବାରୁ ଚାଷୀକୂଳ ହତାଶ ହୋଇ ଭଗବାନଙ୍କ ଉପରେ ଭରସା କରି ରହିଛନ୍ତି। ଅନ୍ୟପଟେ ଗୋଟେ ଦନ୍ତା ବେଶୀ ଆତଙ୍କ ଖେଳାଉଛି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଜଙ୍ଗଲ ବିଭାଗ ରାତ୍ରି ସମୟରେ ନ ଆସି ଯଦି ଦିନ ସମୟରେ ଆସି ହାତୀଗୁଡ଼ିକୁ ବସ୍ତିରୁ ବହୁ ଦୂରକୁ ଘୋଡ଼େଇ ଦିଅନ୍ତେ, ତେବେ କିଛି ପରିମାଣରେ ଲୋକଙ୍କ ଧନଜୀବନ ସୁରକ୍ଷିତ ରହିପାରନ୍ତା ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଦେବଗଡ଼ରୁ ଆଲୋକ ପ୍ରସାଦଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ସରକାରୀ ସୁବିଧାରୁ ବଞ୍ଚିତ ଦମ୍ପତି। କୁଳିଅଣା ବ୍ଲକର ଗୌଡ଼ରମା ପଞ୍ଚାୟତର ଦିଗାରୀ ଅସ୍ତିଆର ୱାର୍ଡ ନମ୍ବର 9ରେ ଦୀର୍ଘ ବର୍ଷ ଧରି ରହୁଥିବା ପ୍ରତାପ ମୁଖୀ ଓ ତାଙ୍କ ସ୍ତ୍ରୀ ସଞ୍ଜୁ ମୁଖୀ। ତାଙ୍କ ପୂର୍ବରୁ ତାଙ୍କ ବାପା ହରିମୁଖୀ ଏଠାରେ ରହୁଥିଲେ ଓ ଏହି ଗ୍ରାମର ଭୋଳାନାଥ ଦଳେଇ ଆଣି ଆଗରୁ ଗାଁରେ ପିଲା ଜନ୍ମ ହେଲା, ସେତେବେଳେ ଏମାନେ ଧାଇ କାମ କରୁଥିଲେ। ସେତେବେଳେ ଲୋକେ ଏତେ ସଚେତନ ନଥିଲେ, ତେଣୁ ଗାଁରେ ପିଲା ଜନ୍ମ କଲେ ଏମାନେ ପିଲାକୁ ସଫାସୁତୁରା କରୁଥିଲେ ଏବଂ ସେହି ଗାଁରେ ରହି କାମଦାମ କରି ଗୁଜୁରାଣ ମେଣ୍ଟାଉଥିଲେ।
ଏ ଜଣକ ବହୁତ ଏଠି ସେଠି କାମ କରି ଚଳନ୍ତି। କି ଏଠି କାର ସଫା କରିବା, ଝାଡ଼ୁ ମାରବା, ସକାଳ ପାଇଁ ଏଠି ଯାଆନ୍ତି। ତ ଆଙ୍କର ସହାୟତାରେ କେହି ଲାଗନ୍ତି ନାହିଁ। ତ ଇଏ ବହୁତ ବର୍ଷର ଅଛନ୍ତି। ଆମେ ତ ଛୋଟ ଛୋଟ ଥାଇ ଆମକୁ ବି ଖେଳକୁ ନାଳ ପାଳନ ସବୁ କରିଛନ୍ତି। ତାପରେ ହେଲା ଇଏ ବହୁତ କଷ୍ଟରେ ଚଳନ୍ତି, ଯାହାକି ଏ ଏଠି ସେଠି ଅଭିଯୋଗ କରିଦିଅ, ମୋ ଘର ଦିଅ, ଘର ଦିଅ, ତ କେହି ଶୁଣନ୍ତି ନାହିଁ। ମୁଁ ସରକାର କହିବି ଯେ ଆଙ୍କର ଘର ପ୍ରଥମ ଆସୁ, ଯାହାଫଳରେ ଜଣେ ଭଲରେ କି ରହିପାରିବେ। ଆଉ ଯେଉଁ ରହିଲେ ଚାଉଳ ଦିଅନ୍ତି 5 କିଲୋ, ସମସ୍ତେ ପାଉଛନ୍ତି 35, 30, 20, ଏ 5 ପାଉଛନ୍ତି ବର୍ତ୍ତମାନ। ଆଉ ଆଙ୍କ କି ପାଇଁ କାଟାଗଲା, ତ ସେଇଟା ବି ବ୍ୟବସ୍ଥା କରାଯାଉ।
କିନ୍ତୁ ଦୁଃଖର ବିଷୟ, ସରକାରଙ୍କ ବିଭିନ୍ନ ଯୋଜନା ଥିଲେ ମଧ୍ୟ ତାଙ୍କୁ ସରକାରୀ ଘର କି ଭତ୍ତା, ଭୂମିହୀନ ପଟ୍ଟା ମଧ୍ୟ ପାଇପାରୁନାହାନ୍ତି। ଆଗରୁ 35 କିଲୋ ଚାଉଳ ପାଉଥିଲେ, କିନ୍ତୁ ସରକାରଙ୍କ ନୂତନ ନିୟମ ଫଳରେ ସେ ଏବେ 5 କିଲୋ ଚାଉଳ ପାଉଛନ୍ତି ଏବଂ ଚଳିବା ପାଇଁ ମଧ୍ୟ କଷ୍ଟକର ହୋଇପଡ଼ୁଛି।
ନା, ସେମିତି ମୁଁ କିଛି କରିନି। ମାନେ ଯେତେ ଅଭିଯୋଗ ମୋତେ ଜଣେଇଥିଲେ କାଲି ଏମିତି ଘର ଦ୍ୱାର ପୋଡ଼ିଗଲା ବୋଲି, ମୁଁ ତୁରନ୍ତ ଆସିଥିଲି ଦୌଡ଼ିକିନା। ତାପରେ ମୁଁ ଫଟୋ ଉଠେଇ ନେଇକି ଛାଡ଼ିଯିବି ସରପଞ୍ଚକୁ ଆଉ ଆମର GRS PRS ସମସ୍ତଙ୍କୁ ଛାଡ଼ିଛି। ତାପରେ RI ବି ଆସିଥିଲେ କାଲି, ଦେଖେଇକରି ଯାଇଛନ୍ତି।
ଆମ ପ୍ରତିନିଧି ଏ ବିଷୟରେ ସବୁ ଶୁଣିଲା ପରେ ଗୌଡ଼ରମା ପଞ୍ଚାୟତକୁ ଯାଇ ଦେଖିଲା ବେଳେ ସେଠାରେ ଖାଲି ଯୋଗାଣ ସହାୟକ ଥିଲେ। ସେମାନେ ରହୁଥିବା ଚାଳିଆରେ କାଲି ରାତିରେ ନିଆଁ ଲାଗିଯିବାରୁ ସବୁ ପୋଡ଼ିଯାଇ ପାଉଁଶ ହୋଇଯାଇଥିଲା। ଏତେ ଶୀତ କାକରରେ ତାଙ୍କ ଦେଖି ବହୁତ ଦୁଃଖ ଲାଗିଥିଲା। କାଲି ଘର ପୋଡ଼ିଯିବା ଖବର ପାଇ ଉକ୍ତ ୱାର୍ଡର ୱାର୍ଡ ମେମ୍ବର ପହଞ୍ଚି ସମସ୍ତଙ୍କୁ ଜଣାଇଲା ପରେ ଖାଲି କୁଳିଅଣା ରାଜସ୍ୱ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଏକ ପଲିଥିନ୍ ଦେଇଥିଲେ।
ଏନକା ରହିବା ତ ଆମ ଜନ୍ମ ପୂର୍ବରୁ, ତ ମୋ ବାପାଙ୍କ ଜନ୍ମ ପୂର୍ବରୁ ସେମାନେ ଅଛନ୍। ତାଙ୍କ ବାପ ଥିଲେ ଯିଏ ହରିବୁଡ଼ା।
ଏଇଟା ହିଁ ତାଙ୍କର ବାସସ୍ଥଳୀ ଆଉ।
ତାଙ୍କ ପୁଅ ଏବେ ପଣ୍ଡା। 100 ବର୍ଷ ପୂର୍ବରୁ ଏତେ ଲୋକ ଘର ପାଉଛନ୍, ବଡ ବଡ ଲୋକ ସବୁ ଘର ପାଉଛନ୍, ଯାହାକି ମାନେ ନିହାତି ପାଇବା ଯୋଗ୍ୟ ନାହିଁ।
ଏମିତି ମାନେ କୁଡ଼ିଆ ଘର କରିକି ରହୁଛନ୍ତି ଏମିତି।
ଏଠି ଏତେ ବଡ ବଡ ଲୋକ ରହୁଛନ୍ତି, ସମସ୍ତ ଆଖିକୁ କାହିଁକି ଦେଖାଯାଏ।
ଏ ବାବଦରେ ଆମେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ମୋବାଇଲରେ ଯୋଗାଯୋଗ କରିବାରୁ ସେ କହିଲେ, ମୁଁ ଆଜି ସକାଳୁ ଖବର ପାଇଲି, କେମିତି ସେ ଶୀଘ୍ର ସରକାରୀ ସୁବିଧା ପାଇପାରିବେ ସେଥିପାଇଁ ଚେଷ୍ଟା କରିବି। ଏହିପରି ବ୍ଲକ ଯୋଗାଣ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସେ କହିଲେ, ତାଙ୍କୁ ଶୀଘ୍ର ଚାଉଳ ଯୋଗାଇ ଦିଆଯିବ। ସ୍ଥାନୀୟ ଗ୍ରାମବାସୀ ଆମ ଟିଭି ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିଛନ୍ତି କି ଏହି ଦମ୍ପତିଙ୍କୁ ତୁରନ୍ତ ସରକାରୀ ସାହାଯ୍ୟ ମିଳିବା ସହିତ ରହୁଥିବା ଘରକୁ ରାସ୍ତା ଯଦି ହୋଇପାରନ୍ତା, ତାହେଲେ ଗ୍ରାମବାସୀମାନେ ଉପକୃତ ହୋଇପାରନ୍ତେ। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଟକ ଚୌଦ୍ୱାର OTM colony ସ୍ଥିତ ଗୋପବନ୍ଧୁ ହାଇସ୍କୁଲରେ ଆଜି ଚୌଦ୍ୱାର ରୋଟାରୀ କ୍ଲବ ଆନୁକୂଲ୍ୟରେ ଏକ ଦାନ୍ତ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ରୋଟାରିଆନ ଡକ୍ଟର ଅମିତ କୁମାର ପୃଷ୍ଟି ଅନ୍ୟ ସହକାରୀ ଡାକ୍ତରଙ୍କ ସହ ମିଶି ସ୍କୁଲ ପିଲାଙ୍କ ଦାନ୍ତ ପରୀକ୍ଷା କରିବା ସହ ବିନା ମୂଲ୍ୟରେ ଔଷଧ, ପେଷ୍ଟ ଓ ବ୍ରଶ ପ୍ରଦାନ କରିଥିଲେ। ଏହି ଶିବିରରେ ସ୍କୁଲର 100ରୁ ଉର୍ଦ୍ଧ୍ୱ ପିଲା ଦାନ୍ତ ପରୀକ୍ଷା କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରୋଟାରିଆନ ସମ୍ପାଦକ ବିଶ୍ୱ କଲ୍ୟାଣ ଦାସ, ସ୍କୁଲର ପ୍ରଧାନ ଶିକ୍ଷକ ହରେକୃଷ୍ଣ ସାହୁ, ଶିକ୍ଷୟିତ୍ରୀ ମେଘମାଳା ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। କଟକ ଚୌଦ୍ୱାରରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଟକ ଜିଲ୍ଲା ଚୌଦ୍ୱାରସ୍ଥ ଶାରଦା ନଗର ଦୌଲତାବାଦ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 22ତମ ବାର୍ଷିକ ଉତ୍ସବ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ମୁଖ୍ୟ ବକ୍ତା ଭାବେ ନୃସିଂହ ଚରଣ ପଣ୍ଡା, ସମ୍ମାନିତ ଅତିଥି ଭାବେ ଫିଲ୍ମ ପ୍ରଯୋଜକ ବାପୁ ଲେଙ୍କା ଯୋଗ ଦେଇଥିଲେ। ଏହି ଉତ୍ସବରେ ସ୍କୁଲର ପିଲାମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇ ବିଭିନ୍ନ ବିଭାଗରେ କୃତି ପିଲାଙ୍କୁ ପୁରସ୍କୃତ କରାଯାଇଥିଲା। ସ୍କୁଲରେ ପ୍ରଧାନ ଆଚାର୍ଯ୍ୟ ପଦ୍ମନାଭ ସାମଲ, ସମ୍ପାଦକ ସୁରେନ୍ଦ୍ର ବେହେରା, ବ୍ରଜେନ୍ଦ୍ର ନାୟକ ସମେତ ବିଦ୍ୟା ମନ୍ଦିରର ଗୁରୁଜୀ ଗୁରୁମା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କଟକ ଚୌଦ୍ୱାରରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ବୌଦ୍ଧ ଜିଲ୍ଲା ଖଣ୍ଡହତା ସରକାରୀ ଉଚ୍ଚ ପ୍ରାଥମିକ ଆନୁକୂଲ୍ୟରେ ଶିକ୍ଷା ମେଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ବିଧାୟକ ପ୍ରଦୀପ କୁମାର ଅମାତ ଓ ସମ୍ମାନିତ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ସନାତନ ଗାହାଣ ଯୋଗଦେଇ ସ୍କୁଲ ପ୍ରାଙ୍ଗଣରେ ଥିବା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ପରେ ସ୍କୁଲ ଓ ପ୍ରଥମ ଓଡ଼ିଶା ସଂସ୍ଥାର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା 75ଟି ପ୍ରକଳ୍ପକୁ ବୁଲି ଦେଖିଥିଲେ। ବୌଦ୍ଧରୁ ମୋତିଲାଲ ଯୋଶୀରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।